ରାଜଧାନୀର ନୟାପଲ୍ଲୀସ୍ଥିତ ମା ତାରିଣୀଙ୍କ ମନ୍ଦିରରୁ ଲୁଟ୍। ବାହାର ପଟୁ ପୂଜାରୀଙ୍କୁ ତାଲା ପକେଇ ମାଙ୍କ ସମସ୍ତ ସୁନା ଅଳଙ୍କାର ପୋଛିନେଲେ ଲୁଟେରା। ଏପଟେ ଲୁଟ୍ ହୋଇଥିବା ଅଳଙ୍କାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଗୁଡ଼ିକୁ ଯାଞ୍ଚ ସହ ଲୁଟେରାକୁ ଧରିବାକୁ ଜାରି ରହିଛି ଚଢ଼ାଉ।
ମୋ ନାଁ ଆଦିଗନ୍ଧ ବାରିକ। ମୁଁ ଏଇ ତାରିଣୀ ମନ୍ଦିରର ସେକ୍ରେଟାରୀ ଅଛି। କାଲି ରାତିରେ 3ଟା 15ରେ ବୁଲାନା ଫୋନ୍ କଲେ। ମୁଁ ଫୋନ୍ ଦେଖିଲା ବେଳକୁ ବୁଲାନା ଲେଖା ହେଇଛି। ମୁଁ କହିଲି, ପୂଜକ କାହିଁ ରାତି ଏତେବେଳେ ଫୋନ୍ କଲେ? ମୋତେ କହିଲେ, ବାରିକ ବାବୁ, ଆଉ ମନ୍ଦିରରେ ଚୋରି ହେଇଯାଇଛି। ମୁଁ କହିଲି, କ'ଣ କେମିତି ହେଇଛି? ନା, ମୁଁ ରୁମ୍ରେ ଶୋଇଥିଲି ଆଉ ମୋ ବାହାର ପଟୁ କିଣିଣି ଦିଆହେଇଛି। ଶରତ ସାହୁ ଯେତେବେଳେ ଆସିକରି ମନ୍ଦିର ଝାଡ଼ୁ କରୁଛନ୍ତି, ସେତେବେଳେ ସେ ଦେଖିଲେ ତାରିଣୀ ମନ୍ଦିରର ତାଲା ଭଙ୍ଗା ହେଇଛି, ଜଗନ୍ନାଥ ମନ୍ଦିର ତାଲା ଭଙ୍ଗା ହେଇଛି। ତାରିଣୀଙ୍କର ଆଖି, ନାକ, କାନ ଯେଉଁ ଥିଲା ସୁନାର ତାକୁ ନେଇଛନ୍ତି। ଚାରିଟା ଆଳତି ଦୀପ ନେଇଯାଇଛନ୍ତି, ଗୋଟେ ଢାଳ, ଗୋଟେ ଚଷମା ନେଇଛନ୍ତି। ତାପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜଳଧର ପରିଡ଼ା ବାବୁ, ତାଙ୍କ ଘର ଏଇ ଫ୍ରଣ୍ଟରେ। ମୁଁ କହିଲି, ପରିଡ଼ା ବାବୁ, ଆପଣ ଟିକେ ଯାଆନ୍ତୁ, ମନ୍ଦିରରେ ଏମିତି ସବୁ ଘଟଣା ହେଇଛି। ସେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ତାପରେ ବୁଲାନାକୁ ଧରିକିରି ରାତି 5ଟାରୁ ମୁଁ ଏଫଆଇଆର୍ ଲେଖିକିରି ଯାଇକିରି ନୟାପଲ୍ଲୀ ପୋଲିସ ଷ୍ଟେସନରେ ଦେଲି। ସେମାନେ ଆସିକିରି 2 ଘଣ୍ଟା ପରେ ଫଟୋ ଉଠେଇକି ନେଲେ। ତାପରେ ପୁଣି 11:30 ବେଳକୁ ଆସିକିରି ଏ ଏରିଆର ସିସିଟିଭି ଚେକ୍ କରିଛନ୍ତି। ତାପରେ ଆଉ ପ୍ରୋଗ୍ରେସ୍ କ'ଣ ମୁଁ କହିପାରିବିନି।
କେତେ ଟଙ୍କାର ଜିନିଷ?
ସେଇଟା ୱିଦିନ୍ 1 ଲାଖ ହେବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।